ଅତୁଲିତି କୁଆଡ଼େ ବାହାରିଛି ଦେଖନ୍ତୁ, ପୁରା ସଜବାଜ ହେଇକି ବାହାରିଗଲାଣି। ଧନ ଭାଇ, କୁଆଡ଼େ ଯାଉଛୁ? ଛି ପାନି, କୁଆଡ଼େ ଯାଉଛୁ? ହାଁ, ଅତୁଲିତି ତାର ବ୍ୟାଗ। ଅତୁଲିତି ଚାଲିଲା। ଅତୁଲିତି ପୁରା ଯୁଆଡ଼େ ଯିବା କଥା ହେଲେ ଅତୁଲିତି ଆମର ପୁରା ରେଡ଼ି। କହୁଛି ପଛରେ ବସି ବସି ନିଜେ ବି ଚଢ଼ିକି ବସି ପାରିବନି, ପଡ଼ିଯିବ। ପଡ଼ିକି ପୁଣି ଉଠିଲା। ଆମେ ପହଞ୍ଚିଗଲୁ, ତାଙ୍କର ସବୁ ସାଜସଜ୍ଜା ଚାଲିଛି। ଚାଲିଛି କ'ଣ, ଏବେ ସରି ବି ଗଲାଣି। ଆଉ ସାଇର କେକ୍ କଟା ପାଇଁ ସବୁ ଆସିଗଲେଣି ତାଙ୍କ ସାଙ୍ଗମାନେ। ଅତୁଲିତି ଅଛି ଏବେ ତା ଦିଦି ପାଖରେ। ଅତୁଲିତିର ବାର୍ଥଡେ ହେଇଗଲା ଏଠି ଆଜି। ଆଉ ସାଇକି କେତେ ବର୍ଷ ହେଲା ତାର ଲେଖା ତ ଆସିଲାନି।
ମୋର ମନେ ପଡ଼ିଲା।
No, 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 no.
10 ବର୍ଷ ଖଣ୍ଡେ ହବ ବୋଧେ ଚାଲିଲା ଆଉ। 10 ହେଇଗଲା ଯେ।
10 ହେଇଗଲା ନା ଚାଲିଲା? ଧନ, ତୁ କାହିଁ ଟୋପି ଲଗେଇଛୁ ଏବେ? ୟା ସେ କାଢି ପକେଇବ। ଆ ତା ମାଉସୀ କଣ କହୁଛି?
ହସ, ସ୍ମାଇଲ।
ତାର ବେଲୁନ ଧରିଛି ଆଉ କଣ ତାର?
ଏ କିଆଟା।
ଏଇ।
ସାଇ ନନାର ବାର୍ଥଡେ। ହସୁନୁ।
ଏଠୁ।
ଏ କାଟିଦେ, ଜଳିଗଲା, ଜଳିଗଲା, କେକ୍ ଜଳିଗଲା।
ଏ କହୁନା। ସାଇଡ।
କାଟିକି ଦେଇଦେ, ମୁଁ ଆସିଲି।
ଚାଲିଲେ ସମସ୍ତେ ଖାଇବା ପାଇଁ। ଆମ ଅତୁଲିତ ବି ଦୌଡୁଛି। ଭାଇଆ, ତୁ ପଡ଼ିବୁ, ପଡ଼ିବୁ। ଏଇ ସିଏ ଦୌଡୁଛି କେତେ ଜୋର। ଆଉ ଗୋଟେ ତାଙ୍କର ରହିଛି ତାଙ୍କ ଘରେ ଗୋଟେ ସଦସ୍ୟ ଗୋଟେ, ଆଉ ଗୋଟେ ବି ଅଛି, ମୁଁ ଦେଖେଇବି। ଅତୁଲିତ କୋଉଠି ବସିବ ଜାଗା ପାଉନି।
ତାଙ୍କ ମଝିରେ ବସି।
ମାଉସୀ ବି ଜାଗା ପାଉନି କୋଉଠି ବସିବ।
ମଝିରେ ବସିଯାଅ।
ସେ ଖୁସି ହେଇଯାଉଛି ଆଜି ପୁରା।
ଗରମ ଲାଗୁଛି।
କଣ ହେଇଛି? ନିଖ, ନିଖ କିଏ ବ୍ୟାଗ ଭିତରେ ବଇଛି? ନିଖ କିଏ? କିଏ?
ନିକ ଟିକେ ଅନେଇକି ହାଇ କରିଦିଅ।
ତାକୁ ଲାଜ ମାଡୁଛି। ଧନ, ତୁ ଆଜି ପୁରା ଖୁସି। ଆଉ ତୁ ମୋ ପୁଅ ସାଙ୍ଗରେ ଖାଇବୁ? ମୋ ପୁଅ ସାଙ୍ଗରେ ଖାଇବୁ? କେତେ ଛୋଟ ପିଲା ବସିଛନ୍ତି ଏଠି, ପୁରା ଛୋଟିଆ ପିଲା, ପୁରା ଛୋଟ ପିଲା।
ମୋ ପାଖକୁ ଆଣ, ମୋ ମୁହଁରେ ଆଳୁ ବାଇଗଣ।
ଆଳୁ ବାଇଗଣ ଭଲ ହେଲା, ଡାଲମାରେ ପକେଇଦେଲୁ।
ଏମିତି ଆଳୁ ବାଇଗଣ ଡାଲମାରେ ପଡେନି।
ପରିବା ପଳେଇ ଆସିଥିଲା। କାହିଁ ଲାଜ ମାଡ଼ିବ?
ଇଏ ଅଇନା ପିଙ୍କି ନା ଏବେ 10 ଥର ଦେଖିବେ। ମୁଁ ଜମା ଦେଖିନି। ଭାଉଜ କହୁଥିଲେ ଆମର ଗୋଟେ ହବ, ଯୋଉ କହିବଥିଲା ନା, ଦିଦିଙ୍କୁ ଡାକି କରିବା, ହେଇଗଲା ଗୋଟେ ଖୁସି।
ହେଇଗଲା। ହଉ, ମୁଁ ତମର ଖୁସି ପୂରଣ କରିଦେଲି। ମୋ ଜନ୍ମଦିନ ଡାକିଛନ୍ତି, ପୁଣି ଧମକେଇକି କହୁଛନ୍ତି ଖାଇବ ନହେଲେ ଖୁନ୍ଦିକି ପୁରେଇ।
ତାକୁ ଗୋଟାଏ ଦିଆହେଇଛି। ତମେ ସବୁବେଳେ ଶୁଖିଲା ମୁହଁ ଦେଖାଉଥିଲ, ଏକା ଟିକେ ଓଦା ମୁହଁ।
ଓଦା ମୁହଁ ଦେହ, ପାଣି ଢାଳି ଦିଅ ମୁହଁରେ। ଫଟୋ ଉଠୁନି ବା।
ହାଇ କର, ହାଇ କର।
ହାଇ କର। ହଉ, ତମର ଆଉ ଗୋଟେ କୁନି ବେବି ଆସିଲେ ବି ଏକାଦିନ ମିଶିକି ଉଠେଇବା। କହୁଥିଲି ଆଉ ଗୋଟେ ଜିନିଷ ଦେଖେଇବି ବୋଲି, ଦେଖନ୍ତୁ ନେଉଳ। ତାଙ୍କର କୁକୁର, ନେଉଳ ସବୁ ଅଛନ୍ତି। ଆ ଆ ଆ, ଲାଇଟ୍ ଜଳୁଛି। ସରିଲାଣି, ଆସନ୍ତୁ ଯାଇକି ଖାଇବା। ତାଙ୍କ ଦି ଯାଙ୍କର ଚାଲିଛି। ଭଲ ଟେଷ୍ଟ ବି କେଜାଣି ହେଇଥିବ କି କ'ଣ, ମୁଁ ଜାଣିନି। ମୁଁ ତ ଡାଲମା ଖାଇଲିନି। ଭଲ ହେଇଛି। ପିଙ୍କି ନା କହୁଛି ଭଲ ହେଇଛି। ଭଲ ହେଇଛି ଯଦି ଆଉ ଏତିକି ନେଇଛୁ। ସେ ଝାଡ଼ା ହେବେ ବୋଲି ପୁରୀ ତରକାରୀ ସେଥିପାଇଁ କମ୍ କମ୍ ନେଇଛନ୍ତି। ଆଉ 8:30 ହେଇଛି ତ, ସେଥିପାଇଁ ଅଳ୍ପ ଖାଇଲେ, ତାପରେ ଶୋଇଲା ବେଳକୁ ଆଉ ଟିକେ ଅଧିକ ଅଧିକ କରି ଖାଇ ଶୋଇବେ। ଆଉ
ଯାଉଛ ପ୍ଲିଜ, ହଉ ଯାଅ, ଟାଟା।
No,